ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଛି, କେମିତି ଦେଖୁଛନ୍ତି? ଛାତ୍ରଛାତ୍ରୀଙ୍କର ଉତ୍ସାହ କେମିତି ଦେଖୁଛନ୍ତି?
ରେଜଲ୍ଟ ଆଜି ପ୍ରକାଶ ପାଇଛି, 10th result. ନିଶ୍ଚିତ ଭାବେ ବହୁତ ଅପେକ୍ଷା କରିବାକୁ ପଡ଼ିଥିଲା କେବେ ରେଜଲ୍ଟ ବାହାରିବ, କାହିଁକିନା କରୋନା ମହାମାରୀ ସମୟରେ ଆପଣ ଜାଣିଥିବେ 10th ପରୀକ୍ଷା ହେଇନଥିଲା। କିନ୍ତୁ ପ୍ରି ବୋର୍ଡ଼ ଏକ୍ଜାମ୍ ତା ସହିତ ନାଇନ୍ଥ ଏକ୍ଜାମ୍କୁ ଆଧାର କରିକି ସିବିଏସ୍ଇ ପକ୍ଷରୁ 10thର ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇଛି। ମୁଁ ବର୍ତ୍ତମାନ ଓଡିଏମ୍ ସ୍କୁଲ ପରିସରରେ ଅଛି। ଓଡିଏମ୍ରେ 100% ରେଜଲ୍ଟ ହୋଇଛି। ଆଉ ଯେଉଁମାନେ ଯଦି ଆମେ କହିବା, ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, 500 ନମ୍ବରରୁ 499 ନମ୍ବର ରଖିକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି, ଯୁଗ୍ମ ଭାବେ ଦୁଇ ଜଣ ଅଛନ୍ତି, 500 ନମ୍ବରରୁ 498 ରଖିଛନ୍ତି। 241 ଜଣ ପରୀକ୍ଷା ଦେଇଥିଲେ ଓଡିଏମ୍ରେ 10th ପାଇଁ। ଯଦିଓ ପ୍ରି ବୋର୍ଡ଼ କଥା କହିବା, ପ୍ରି ବୋର୍ଡ଼ ଏକ୍ଜାମ୍ ଦିଆଯାଇଥିଲା, ତା ସହିତ ନାଇନ୍ଥ ଏକ୍ଜାମ୍ ଦେଇଥିଲା, 241 ଜଣଙ୍କର ରେଜଲ୍ଟ ବାହାରିଛି। ନିଶ୍ଚିତ ଭାବେ ଇଏ ଖୁସିର ଖବର ଓଡିଏମ୍ ସ୍କୁଲ ପାଇଁ। ଆମେ ସିଧାସଳଖ କଥା ହେବା, ଓଡିଏମ୍ର ପ୍ରିନ୍ସିପାଲ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତା ସହିତ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ଉତ୍ସାହ କେତେ କିଭଳି ରହିଥିଲା, କେତେ ରେଜଲ୍ଟ ବାହାରିଲା ପରେ ସେମାନେ କେତେ ଉତ୍ସାହିତ ଅଛନ୍ତି, ସାଟିସ୍ଫାଏ ଅଛନ୍ତି କି ନାହିଁ, ଆମେ ସିଧାସଳଖ ଚେୟାରମ୍ୟାନ୍ ସାର୍ଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ସ୍କୁଲରେ 241 ଜଣଙ୍କ ରେଜଲ୍ଟ ବାହାରିଛି ଆଉ 100% ରେଜଲ୍ଟ ହେଇଛି। ପ୍ରି ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ନାଇନ୍ଥରେ ହେଉ କି 10thରେ ଯେଉଁ ପ୍ରି ଏକ୍ଜାମ୍ ସବୁ ଦେଇଥିଲେ, ସେମାନଙ୍କ ରେଜଲ୍ଟକୁ ଆଧାର କରାଯାଇ ଫାଇନାଲ୍ ରେଜଲ୍ଟ ବାହାରିଛି। କେତେ ଖୁସି ଅଛନ୍ତି ଆପଣ ଆଉ କେତେ ରେଜଲ୍ଟ ଆପଣଙ୍କୁ ସାଟିସ୍ଫାଏ କରିଛି କି ନାହିଁ, ନା ଯେଉଁମାନେ ରେଜଲ୍ଟରେ ଭଲ କରିନାହାନ୍ତି ସେମାନେ ଆଉ ଥରେ ଫିଜିକାଲ୍ ଏକ୍ଜାମ୍ ବା ଅଫଲାଇନ୍ ଏକ୍ଜାମ୍ ଦେଇପାରିବେ କି ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜିର ଯାହା ରେଜଲ୍ଟ ଆମେ ଦେଖୁଛୁ, ଆପଣଙ୍କ ପାଖରେ ପିଲାମାନଙ୍କର ଉତ୍ସାହ ଆପଣ ଦେଖିପାରୁଛନ୍ତି ଯେ ପ୍ରଥମ ପିଲା ଯିଏ ରଖିଛି ଆମର 500ରୁ 499 ମାର୍କ ରଖିକରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀରାମ ପଟ୍ଟନାୟକ, ଏବଂ 500ରୁ 498 ମାର୍କ ରଖି ଦୁଇ ଜଣ ଯୁଗ୍ମ ପ୍ରତିଭାରେ ଯିଏ ପ୍ରତୀକ୍ଷା ଆଉ ତାର ବନ୍ଧୁ ଯେ ଏଟା ପାଇଁ ସୂର୍ଯ୍ୟ ପ୍ରତାପ ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଯେ ଆମେ ବି ଦେଖୁଛୁ ଯେ 97% ଆଭବରେ ଆମ ପାଖରେ 10 ଜଣ ପିଲା ଅଛନ୍ତି। ତେଣୁ ଏଇଭଳି ରେଜଲ୍ଟକୁ ଦେଖାଗଲେ ଯେ ଟୋଟାଲ ପରୀକ୍ଷା ଯେତିକି ଦେଇଥିଲେ ସମସ୍ତେ ପ୍ରାୟ 60% ଆଭବରେ, ଅନେକ 90% ଷ୍ଟୁଡେଣ୍ଟସ୍ 60% ଆଭବରେ ଆସିଛନ୍ତି ଆଉ ପିଲାମାନେ ଅଲମୋଷ୍ଟ ଭଲ କରିଛନ୍ତି। ତଥାପି ପିଲାମାନଙ୍କ ଭିତରେ ଯଦି କିଛି ଅସନ୍ତୋଷ ଅଛି, ଆମେ ଗୋଟିଏ କଥା ମୁଁ ଅନୁରୋଧ କରିବି, ପିଲାମାନେ ନିଜକୁ ଡିସଆପଏଣ୍ଟ ନ କରି ସେମାନେ ପ୍ରସ୍ତୁତ ହେବେ ନିଜର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଫିଜିକାଲ ମାନେ ଏକ୍ଜାମିନେସନ୍ ମାଧ୍ୟମରେ।
କେତେ ଖୁସି ଅଛନ୍ତି ଚେୟାରମ୍ୟାନ୍ ସାର୍, କିଭଳି ଭାବେ ଉତ୍ସାହିତ କରୁଛନ୍ତି ପିଲାମାନଙ୍କୁ, ମିଠା ବାଣ୍ଟିକି ରସଗୋଲା ଦେଇକି ଛାତ୍ରଛାତ୍ରୀମାନଙ୍କୁ ସେମାନେ ଖୁସି ଜାହିର କରୁଛନ୍ତି। ନିଶ୍ଚିତ ଭାବେ ଏକ୍ଜାମରେ ସେମାନେ ସଫଳ ଭାବେ ନିଶ୍ଚିତ ତା ରେଜଲ୍ଟ ମଧ୍ୟ ବାହାରିଛି। ଇଏ ଗୋଟେ ଖୁସିର ଦିନ, ବିଶେଷ କରି ସିବିଏସ୍ଇର ଯେଉଁମାନଙ୍କର ରେଜଲ୍ଟ ବାହାରିଛି। ମୁଁ ସିଧାସଳଖ କଥା ହେବାକୁ ଚାହୁଁଛି ଓଡିଏମ୍ ସ୍କୁଲର ଯିଏ ଟପର ହେଇଛନ୍ତି, ଯଦି ଆମେ କହିବା 500 ନମ୍ବରରୁ 499 ରଖିକି ସବୁଠୁ ଅଧିକା ମାର୍କ ରଖିଛନ୍ତି ଶ୍ରୀରାମ, ଆପଣ ଟପର ହେଇଛନ୍ତି, 500 ନମ୍ବରରୁ 499, ନିଶ୍ଚିତ ଭାବେ ଆପଣ ବହୁତ ଖୁସି ରହିଥିବେ। କେତେ ଏକ୍ସପେକ୍ଟେସନ୍ ଥିଲା, କେତେ ମାର୍କ, ଆଉ ଆପଣ 499 ରଖିକି ଆପଣ ଖୁସି ଭାବୁଛନ୍ତି ନିଜକୁ?
ହଁ, ଏକ୍ସପେକ୍ଟେସନ୍ ତ ୟାଠୁ ଟିକେ କମ୍ ଥିଲା, ମାନେ 96, 97 ଏକ୍ସପେକ୍ଟେସନ୍ ଥିଲା। କିନ୍ତୁ ଏ ମାର୍କରେ ମୁଁ ଖୁସି ଅଛି, କାହିଁକି ବର୍ଷ ପୁରା ପ୍ରିପାରେସନ୍ ହେଉଥିଲା ସବୁ ତ। ହଁ, ଭଲ ମାର୍କଟା।
ଆଉ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି ଆପଣ, କେତେ ରେଜଲ୍ଟ ଏକ୍ସପେକ୍ଟେସନ୍ ଥିଲା ଆଉ କେମିତି ରହିଛି?
I always expected that I will score good marks, but still I am disappointed because I believe that I could have scored more if physical examinations were there. But still I am happy and I would like to thank my teachers and principal sir and my parents for their guidance and support.
ଆଉ ଜଣେ ଛାତ୍ରୀ ଅଛି, କ'ଣ କହିବେ, କେତେ ଏକ୍ସପେକ୍ଟେସନ୍ ଥିଲା ଆଉ ରେଜଲ୍ଟକୁ ନେଇ ଆପଣ ଖୁସି ଅଛନ୍ତି କି ନାହିଁ?
ଏକ୍ସପେକ୍ଟେଡ଼ ତ ବହୁତ ଥିଲା, ବଟ୍ ଏକ୍ସପେକ୍ଟେସନରୁ ବହୁତ କମ୍ ମିଳିଛି, ବଟ୍ ଯେତିକି ଅଛି ବହୁତ ଖୁସି ଅଛି। ଆଚ୍ଛା।
ପ୍ରତୀକ୍ଷା ଆମ ପାଖରେ ଅଛନ୍ତି, ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରତୀକ୍ଷା, ଆପଣ ଯାହା ଭାବୁଥିଲେ ସେଇ ଅନୁସାରେ ରେଜଲ୍ଟ ବାହାରିଛି ନା ଆପଣ ଅଧିକା ପାଇଯାଇଛନ୍ତି ଯେତିକି ଏକ୍ସପେକ୍ଟେସନ୍ ଥିଲା?
ନା, ଏଫର୍ଟସ୍ ଯେହେତୁ ତ ମୁଁ ଇଣ୍ଟରନାଲ୍ ଆସେସମେଣ୍ଟସରେ ବି ସେମିତି ହିଁ ଦେଇଥିଲି ବୋର୍ଡ଼ ଏକ୍ଜାମ୍ ଭାବିକି, ତ ମୁଁ ସାଟିସ୍ଫାଏଡ଼୍ ଅଛି ନିଜ ମାର୍କକୁ ନେଇକି, କାହିଁକି ନା ମୋର ସେତିକି ନିଜ ପ୍ରତି ଭରସା ଥିଲା କି ହଁ, ମୁଁ ପାଇପାରିବି। ଇନଫ୍ୟାକ୍ଟ ଯଦି ବୋର୍ଡ଼ ଏକ୍ଜାମ୍ ହେଇଥାଇ ପାରିଥାନ୍ତା ତ ମେ ବି ମୁଁ 4%ଟା ଯେଉଁ ରହି, ମାନେ 0.4% ରହିଗଲା, ସେଇଟା ମୁଁ ରିକଭର୍ କରିପାରିଥାନ୍ତି। ବଟ୍ ଫିର୍ ବି ଏଇନା ମୁଁ
ଆପଣ କେତେ ପରସେଣ୍ଟ ପାଇଛନ୍ତି?
99.6।
ଆପଣ ଯୁଗ୍ମ ଭାବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ୟା ପରେ କ'ଣ କରିବେ?
ମୋର ଏଇନା ପ୍ରାଇମେରୀ ପ୍ଲାନ୍ ହେଉଛି ଡକ୍ଟର ହେବା ପାଇଁ, ତ ଆଫ୍ଟର 2 ଇୟର୍ସ NEET crack କରିବି ଆଉ ତାପରେ ଯେହେତୁ MBBS।
ଆଉ ଜଣେ ଛାତ୍ରୀ ଅଛନ୍ତି, ଆପଣ କେତେ ପରସେଣ୍ଟ ମାର୍କ ପାଇଛନ୍ତି?
I have kept 92% and overall I have kept 474 marks. I'm happy with whatever I have kept because I wasn't even expecting this much. And I want to thank all my teachers, my parents and everyone who supported me throughout my career making. Thank you.
କ'ଣ କହିବେ, ଆପଣ କେତେ ପରସେଣ୍ଟ ମାର୍କ ପାଇଛନ୍ତି?
ମୋର 95.4% ମାର୍କ ଅଛି ଆଉ ମୁଁ ବହୁତ ଖୁସି ଅଛି, ଯେବେକି ମୁଁ ଏକ୍ସପେକ୍ଟ କରିଥିଲି କି 95 ଉପରକୁ ଆସିପାରିଥାନ୍ତା, 97 ୟା 98, ବଟ୍ ଠିକ୍ ଅଛି, ମୁଁ ଏଫର୍ଟ ଦେଇଥିଲି ଆଉ ସେତିକି ଆସିଲା ବି। ଆଉ ଦେନ୍ ମୁଁ ତ ଏମ୍ କରିଛି ମେଡ଼ିକାଲ, ମେନଲି ଭେଟନେରୀ, ତ ମୁଁ ତା ଉପରେ ବି ଫୋକସ୍ କରିବି ଏବେ। Thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ତାଙ୍କର ଏକ୍ସପେକ୍ଟେସନଠୁ ଅଧିକ ମାର୍କ ମଧ୍ୟ ତାଙ୍କୁ ମିଳିଛି, ତା ସହିତ 4% ମଧ୍ୟ କହୁଥିଲେ। ନିଶ୍ଚିତ ଭାବେ ଏଥର 100% ରେଜଲ୍ଟ ହେଇଛି ODM ସ୍କୁଲରେ, ଆଉ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ସଫଳତା ପାଇଛନ୍ତି ସେଥିରେ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି ଏବଂ ଯେତିକି ଆଶା କରିଥିଲେ ମାର୍କ ମଧ୍ୟ ସେ ଅନୁସାରେ ମିଳିଛି ଏବଂ ସମସ୍ତେ ଖୁସି ମଧ୍ୟ ଅଛନ୍ତି।
ପାଖାପାଖି 241 ଜଣ ପିଲାଙ୍କର ରେଜଲ୍ଟ ବାହାରିଛି।
ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ଥିଲେ ଆମ ସହିତ, ଆଲୋଚନା କରୁଥିଲେ ODM school ପରିସରରୁ।